ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 17 ପଦ ସଂଖ୍ୟା 10ରୁ। ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ତେବେ ଧର୍ମଶାସ୍ତ୍ରୀମାନେ କାହିଁକି କହନ୍ତି ଯେ ଏଲିୟ ପ୍ରଥମେ ଆସିବେ? ଯୀଶୁ ଉତ୍ତର ଦେଲେ, ଏଲିୟ ଅବଶ୍ୟ ଆସିବେ ଏବଂ ସମସ୍ତ ବିଷୟ ପୁନଃସ୍ଥାପନ କରିବେ, କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ଏଲିୟ ଆସିଯାଇଛନ୍ତି। ସେମାନେ ତାହାକୁ ଚିହ୍ନି ପାରିଲେ ନାହିଁ ଓ ତାହାଙ୍କ ପ୍ରତି ଯାହା ଇଚ୍ଛା ତାହା କରିଅଛନ୍ତି। ସେହିପରି ମନୁଷ୍ୟପୁତ୍ର ମଧ୍ୟ ସେମାନଙ୍କ ହସ୍ତରେ ଯନ୍ତ୍ରଣା ଭୋଗ କରିବେ। ସେତେବେଳେ ଶିଷ୍ୟମାନେ ଜାଣିଲେ ଯେ ସେ ସେମାନଙ୍କୁ ଦୀକ୍ଷାଗୁରୁ ଯୋହନଙ୍କ ବିଷୟରେ କହୁଥିଲେ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି ସ୍ୱର୍ଗରେ ସବୁଦିନ ଆମ୍ଭମାନେ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରି ଆମକୁ ସେ ଅବସ୍ଥାରେ ଆମେ ରହିବା, ତାହା ହିଁ ଆମ ପ୍ରତି ଥିବା ପ୍ରଭୁଙ୍କର ଇଚ୍ଛା। ହେଲେ ତା ପାଇଁ ଏ ପାର୍ଥିବ ଜୀବନୀରେ ଆମର ଜୀବନୀ ସଦା ସର୍ବଦା ଏକଦମ ସୁପର ଥିବ, ସେମିତି କିଛି ଅତି ଉତ୍ତମ ଥିବ, କୌଣସି ଦୁଃଖ ହେବ ନାହିଁ, କଷ୍ଟ ହେବ ନାହିଁ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 24 ଆମେ ଶୁଣିବା। ଏହାପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ପ୍ରତ୍ୟେକ ଖ୍ରୀଷ୍ଟିଆନ ପାଇଁ, ଯେଉଁମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ପ୍ରଭୁ କୁ ଯୋଜନା ତିଆରି କରିଛନ୍ତି। ପ୍ରଭୁ ତାଙ୍କ ନିକଟକୁ ଲୋକମାନଙ୍କୁ, ମନୁଷ୍ୟମାନଙ୍କୁ ଡାକିଲା ବେଳେ ମୁଁ ତୁମ ପାଇଁ ସବୁ କରିଦେବି, ତୁମକୁ କୌଣସି ଦୁଃଖ କଷ୍ଟ ହେବ ନାହିଁ ବୋଲି ସେ କହୁନାହାନ୍ତି, ବରଂ ସେ ଆମ୍ଭମାନଙ୍କୁ ଅନନ୍ତ ଜୀବନର ପ୍ରତିଶ୍ରୁତି ଦେଇଅଛନ୍ତି। ଆଉ ତା ପାଇଁ ଆମେ ପରିଶ୍ରମ, ତା ପାଇଁ ଆମେ କାମ କଲାବେଳେ, କାମ କରିବା ମାନେ କ'ଣ? ପ୍ରଭୁଙ୍କର ସେ ଅନୁଗ୍ରହ ଆଶୀର୍ବାଦ ପାଇକି ତା ଅନୁସାରେ ଜୀବନଯାପନ କରିବା। କେବେ ହେଲେ ଭାବନ୍ତୁ ନାହିଁ ଯେ ନିଜର ପରିଶ୍ରମରେ ଆମେ ସ୍ୱର୍ଗରେ ପହଞ୍ଚିବୁ ନାହିଁ। ରଙ୍ଗ ନମ୍ବର। ପରିତ୍ରାଣ ପ୍ରଭୁଙ୍କର ଫ୍ରି ଗିଫ୍ଟ, ମାଗଣାରେ ପ୍ରଭୁ ଆମକୁ ଦେଉଛନ୍ତି, ତାହା ମନେ ରଖିବା। କିନ୍ତୁ ପ୍ରଭୁଙ୍କର ସେ ଅନୁଗ୍ରହ ଆଶୀର୍ବାଦ ସଙ୍ଗେ ସହଯୋଗ କରିବା ମାନେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ଆମେ ଆତ୍ମତ୍ୟାଗ କରିବା ଦରକାର ଓ ନିଜର କ୍ରୁଶ, ଦୁଃଖ, କଷ୍ଟ, ଅଭାବ, ଅସୁବିଧା ତାହା ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିବା ଦରକାର। ହେଲେ ଆଜିର ସୁସମାଚାର ଆମେ ଦେଖିଲୁ ଦୁଇ ଜଣ ବ୍ୟକ୍ତିମାନେ, ବିଶେଷ କରି ଦୀକ୍ଷାଗୁରୁ ଯୋହନ ଆଉ ଯୀଶୁ। ଯୀଶୁ ନିଜ ବିଷୟ କ'ଣ କହନ୍ତି? ବାକ୍ୟ 12, ମାଥ୍ୟୁ 17:12। ସେହିପରି ମନୁଷ୍ୟପୁତ୍ର ମଧ୍ୟ ସେମାନଙ୍କ ହସ୍ତରେ ଯନ୍ତ୍ରଣା ଭୋଗ କରିବେ। ଯୀଶୁଙ୍କ ପ୍ରକାଶନ ଜୀବନୀ ଆରମ୍ଭ ହେଉ ହେଉ ଏହା ଆରମ୍ଭ ବି ହେଇଛି। ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରେ ନାଜରତରେ ତାଙ୍କର ଉଦ୍ଘାଟନ ଭାଷଣରେ ସେ କହୁଥିଲେ, ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଓ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ ଓ ପଦଦଳିତଙ୍କୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣା କରିଅଛନ୍ତି। ସ୍ପଷ୍ଟ ଭାବରେ ଯିଶାଇୟ ଗ୍ରନ୍ଥରୁ କୋଟ୍ କରି ପ୍ରଭୁ ତାଙ୍କର ଆଗମନ ଉଦ୍ଦେଶ୍ୟ ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି। ଲୋକମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ବାକ୍ୟ 28, ଲୂକ 4:28।
ସମାଜରେ ଥିବା ସମସ୍ତ ଲୋକ ଏସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ। ସେମାନେ ଉଠି ଯୀଶୁଙ୍କୁ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। କିନ୍ତୁ ସେ ସେମାନଙ୍କ ମଧ୍ୟ ଦେଇ ସେଠାରୁ ଚାଲିଗଲେ। ତାଙ୍କ ପ୍ରକାଶନ ଜୀବନରୁ ଆରମ୍ଭରୁ ଯେଉଁମାନେ ତାକୁ ହତ୍ୟା କରିବାକୁ କୁଜି କୁଜି ଚାଲୁଥିଲା, ପରିଶେଷ ଆମେ ଜାଣୁଛୁ ନିଜ ଜୀବନୀ କାଲଭରି ପାହାଡ଼ ଉପରେ ସେମାନେ ସେ ବଳି ଦେଲେ। ସେ ସାଇଡ଼୍ ଦେଖିଲା ବେଳକୁ ସେମାନେ ତାକୁ ପ୍ରାଣରେ ମାରିଦେଲେ। କିନ୍ତୁ ପୁରାପୁରି ସ୍କ୍ରିପ୍ଟ ଯୀଶୁଙ୍କର, ମାନେ ଯୀଶୁ ନିଜେ ସେହି ସ୍ୱର୍ଗ ରାଜ୍ୟ ପାଇଁ ଆମ ଆଗରେ ଥିବା ଏଇ ଦୁଇ ଜଣ ବ୍ୟକ୍ତିମାନେ, ଯୀଶୁ ଆଉ ଦୀକ୍ଷାଗୁରୁ ଯୋହନ। ଯୀଶୁ ଯେତେବେଳେ ଅନ୍ୟମାନଙ୍କୁ ସେ ଶିକ୍ଷା ଦେଲେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି। ଯୀଶୁ ଆମ୍ଭମାନଙ୍କ ପାଇଁ, ଆମର ପାପରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ନିଜ କ୍ରୁଶ ବହନ କଲେ। ସେ କ୍ରୁଶରେ ଆମ୍ଭମାନଙ୍କ ପାଇଁ ଜୀବନ ଦେଲେ। ଦୀକ୍ଷାଗୁରୁ ଯୋହନ, ମାଥ୍ୟୁ 17:11। ସେ ଏଲି ଅବଶ୍ୟ ଆସିବେ ଏବଂ ସମସ୍ତ ବିଷୟ ପୁନଃସ୍ଥାପନ କରିବେ। 12 ବାକ୍ୟ 12। ମୁଁ ତୁମମାନଙ୍କୁ କହୁଛି, ଏଲିୟ ଆସିଯାଇଛନ୍ତି, ସେମାନେ ତାହାକୁ ଚିହ୍ନି ପାରିଲେ ନାହିଁ, ତାହାଙ୍କ ପ୍ରତି ଯାହା ଇଚ୍ଛା ତାହା କରିଛନ୍ତି। ଆମେ ଜାଣୁଛୁ ଦୀକ୍ଷାଗୁରୁ ଯୋହନଙ୍କ ପ୍ରତି ସେମାନେ କରିଥିବା କାର୍ଯ୍ୟ ଗୁଡ଼ିକ। ପରିଶେଷରେ ତାଙ୍କୁ ପ୍ରାଣରେ ମାରିଲେ। ଦେଖନ୍ତୁ, ମାନେ ସ୍ୱର୍ଗରାଜ୍ୟ ପାଇଁ, ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ଇଚ୍ଛା କରିଥିବା ଯେକୌଣସି ବ୍ୟକ୍ତି ହଉ, ନିଜ ଜୀବନରେ ତା ପାଇଁ ଗୋଟିଏ ମୂଲ୍ୟ ଦେବାକୁ ପଡ଼ିବ, ନିଜର କ୍ରୁଶ ବହନ କରିବାକୁ ପଡ଼ିବ। ଆମ ଆଗରେ ସୁସ୍ପଷ୍ଟ ଭାବରେ ଏଇ ନମୁନା ରହୁଛି, ଦୀକ୍ଷାଗୁରୁ ଯୋହନଙ୍କର ଆଉ ଯୀଶୁଙ୍କର କ୍ରୁଶ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ନିଜର କ୍ରୁଶ ବହନ କରିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। କିଏ ଜଣେ ଆମ୍ଭମାନଙ୍କ ଭିତରେ, ଆପଣମାନଙ୍କ ଭିତରେ କେତେ ଜଣଙ୍କ ପାଇଁ ନିଜର ସ୍ୱାମୀ, ନିଜର ସ୍ତ୍ରୀ, ନିଜର ମା ବାପା, ପୁଅ ଝିଅ, ଭାଇ ଭଉଣୀ ଗୋଟିଏ କ୍ରୁଶ ହେଇପାରେ। ହେଲେ ଏହି କ୍ରୁଶ ବହନ କଲେ ସିନା ସ୍ୱର୍ଗରେ ଆମେ ପହଞ୍ଚିବୁ। ତେଣୁ କ୍ରୁଶକୁ ଦେଖିକି ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ, ହତାଶ ହେବା ଦରକାର ନାହିଁ। କାହିଁକି ପ୍ରଭୁ ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ଆଦେଶ ଦେଇଛନ୍ତି, ମାଥ୍ୟୁ 16:24, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ ତେବେ ସେ ଆତ୍ମତ୍ୟାଗ କରେ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ଆଦେଶ ଦେଉଛନ୍ତି, ସେ ମୋର କ୍ରୁଶ ବହନ କରିବା ପାଇଁ ସେ ଶକ୍ତି ମଧ୍ୟ ସେଇ ସଦାପ୍ରଭୁ ଦେବେ। କିନ୍ତୁ ଆମେ ତାଙ୍କ ଚରଣ ତଳେ ଆମେ ବସିବା ଦରକାର। କ୍ରୁଶ ବହନ କରିବାକୁ ଆମକୁ ଶକ୍ତି ଦିଅ, ଏହି ପ୍ରାର୍ଥନାରେ ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏହି ମହାନ କରୁଣା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜିର ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ପ୍ରଭୁ, ଆମର କ୍ରୁଶ ଗୁଡ଼ିକ ବହନ କରି ତୁମକୁ ଅନୁସରଣ କରିବାର ସେ ଶକ୍ତି ସାହସ ଆମ୍ଭମାନଙ୍କୁ ଦିଅ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।